ଲାଇଫଷ୍ଟାଇଲ୍। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଦେଖିବା ଏବେ। ତ ମାଛ ଭାଜି ଦେଲେଣି, ଆପଣମାନଙ୍କୁ ଦେଖେଇବି। ମାଛ ଭାଜି ଦେଲେଣି, ମସଲା ଦେଇକି ମାଛ ଭାଜିଛି। ଆମର ଅଣା ହେଇଯାଇଥିଲା ଛୋଟ ମାଛ କିଲେ, ତ ସେଥିପାଇଁ ମୁଁ ମସଲା ଦେଇକି ଭାଜି ଦେଇଛି। 3 ପାଉ ହେବ। ଆଉ ପାଏ ମାଛ ମାନେ 250 ମାଛ ମୁଁ ବନେଇବି ତରକାରୀ। ଚାଲନ୍ତୁ ଦେଖନ୍ତୁ। ଆଉ କାହାକୁ କାହାକୁ ଚୁନା ମାଛ ଖାଇବା ପାଇଁ ଭଲ ଲାଗେ, ମୋତେ କହିବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ଆଉ ମୋତେ ତ ବହୁତ ଭଲ ଲାଗେ ଚୁନା ମାଛ ଖାଇବା ପାଇଁ। ତ ମୁଁ ବନେଇଦିଏ, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ମୋତେ ତ ଚୁନା ମାଛ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଚୁନା ମାଛ ମାନେ ତାକୁ ସଫା କରିବାଟା ବହୁତ କଷ୍ଟ ଆଉ ବହୁତ ମାନେ ବିରକ୍ତ ବି ଲାଗେ। କିଲେ ମାଛ ମାନେ ପୁରା ମୋତେ ଗୋଟେ ଦେଢ଼ ଘଣ୍ଟା ଲାଗିଲା ସଫା କରିବା ପାଇଁ। ଆଉ ଦେଢ଼ ଘଣ୍ଟା ପରେ ଯାଇକି ମୋର ହେଲା ସଫା। ଚାଲନ୍ତୁ, ମୁଁ ଏବେ ବନେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ କେମିତି ଆପଣମାନେ ବନାଉଛନ୍ତି, ମୋତେ କହିବି କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଚୁନା ମାଛ ଭାଜିକି ରଖିଛି, ତରକାରୀ କରିବି। ଜଷ୍ଟ ଟିକେ ଭାଜିଛି, ତାର ଆଇଁଷିଆ ସ୍ମେଲଟା ମରିବା ପାଇଁ। ଦେଖିପାରୁଥିବେ, ଏତିକ ତରକାରୀ କରିବି। ଆଜି ଆମ ଗାଁରେ ବନ୍ଧ ଧରା ହେଉଥିଲା, ତ ଚୁନା ମାଛ ଆମକୁ ମିଳିଲା, ବଡ଼ ମାଛ ତ ମିଳିଲାନି, କାହିଁକିନା ଭାଇନା ପଳେଇଥିଲେ ବିଲକୁ ଧାନ ମଳିବା ପାଇଁ। ତ ସେଥିଲାଗି ଚୁନା ମାଛ ଆଣିଛନ୍ତି। ଆଉ ଏଠି ରଖିଛି ମସଲା ଦେଇକି, ମସଲା ଦେଇକି ଭାଜି ଦେଇଛି। ଆଉ ଏଠି ଯେ ଖାଲି ତେଲ, ଲୁଣ, ହଳଦୀ ଦେଇକି ଭାଜିଛି, ତରକାରୀ କରିବି। ଆଉ ଏଠି ଦେଖିପାରୁଥିବେ, ମସଲା କଷୁଛି। ଚାଲନ୍ତୁ, ତରକାରୀ କଲାବେଳେ ଆପଣମାନଙ୍କୁ ଦେଖାଉଛି। ସବୁ ଭାଜିକି ତ ରଖିଦେଇଛି, ଆଉ ଭାତ, ତରକାରୀ। ଚୁନା ମାଛ ନା, ସେଥିଲାଗି ଆଗେ ଲୁଣ ପକାଇଦେଲେ ଭଲ, କାହିଁକି ନା ସେଗୁଡ଼ାକୁ ପିଠା ପାତିଆରେ ଏପଟ ସେପଟ କଲେ ଭାଙ୍ଗିଯାଏ। ତ କେବଳ ତାକୁ କଢ଼େଇ ସହିତ ଟିକେ ଟିକେ ଚହଲେଇବାକୁ ପଡ଼େ। ମୁଁ କେମିତି ତ କରୁଛି, ଆପଣମାନେ କେମିତି କରୁଛନ୍ତି ମୋତେ କହିବେ। ମୁଁ ଚୁନା ମାଛ ଘାଣ୍ଟେନି, ଭାଙ୍ଗିକି ହେଇଯିବ, ତ ସେଥିଲାଗି। ଚାଲନ୍ତୁ, ଏବେ ତ ମୋର ପାଣି ଦେଇଦେଇଛି ମୁଁ, ଫୁଟିଯିବ। ଫୁଟି ସାରିଲା ପରେ ମୁଁ ପକାଇଦେବି। ଫୁଟି ଆସିଲାଣି, ଆଉ ଟିକେ ଫୁଟିଲେ ମୁଁ ପକାଇବି। ପକାଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ, ଫୁଟିଗଲାଣି ମୋର ଗ୍ରେଭିଟା। ତ ଚାଲନ୍ତୁ, ଏବେ ସବୁତକ ମାଛ ଏଥିରେ ଦେଇଦେବା। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାଉଛନ୍ତି ମୋତେ କହିବେ। ଟିକେ ସବୁତକ ମାଛ ଦେଇଦେବି। 5 ମିନିଟ୍ ଫୁଟିଗଲା ପରେ ପାଣି ମରିଯିବ। ଯେହେତୁ ମୁଁ ଟିକେ ଅଧା ଗ୍ଲାସ୍ ପାଣି ଦେଇଛି ନା, ସେଥିଲାଗି। ତ ଦେଖିପାରୁଥିବେ, ମୁଁ ସବୁତକ ମାଛ ପକାଇ ଦେଇଛି। ପକାଇଲା ଆସିକା ମୁଁ ଏମିତି ଟିକେ ପିଠା ତିଆରି କରିଦିଏ, ନହେଲେ ତାପରେ ଆଉ ମୁଁ ଘାଣ୍ଟେନି, ମାଛ ସବୁ ଫାଳ ଫାଳ ହେଇଯିବ, ଭଲ ଲାଗିବନି। ତ ସେଥିଲାଗି ଦେଖିପାରୁଥିବେ। ଚାଲନ୍ତୁ, ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଆଉ ଘାଣ୍ଟିବିନି, ଏବେ ଏମିତି ହିଁ କରିଦେବି ଧରିକି। ଦେଖନ୍ତୁ, ମୁଁ ଏମିତି ଚହଲେଇ ଦିଏ, ତଳେ ଲାଗେନି ଆଉ ମୁଁ ଘାଣ୍ଟେନି, ଏମିତି କରିଦିଏ। କେଉଁମାନେ ଏମିତି କରନ୍ତି ମୋତେ କହିବେ। ଏଥର ପାଣି ପୁରା ମରିଗଲାଣି, ଦେଖିପାରୁଥିବେ, ଆଉ ପାଣି ନାହିଁ।
ପୁରା ଜୁକଜୁକା ହେଇଗଲାଣି। ଚାଲନ୍ତୁ, ଏବେ ତ ହେଇଗଲାଣି, ଏବେ ଖାଇବି। ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଦେଖିପାରୁଥିବେ, ଝିଅ ଅଧା ଖାଇସାରିଲାଣି। ସାଧା ତରକାରୀ ଆଉ ଚୁନା ମାଛ ଭଜା ଆଉ ତରକାରୀ ଏପଟେ। ତ ଚାଲନ୍ତୁ, ଏବେ ମୁଁ ଖାଇବି, ପଖାଳ ଖାଇବି ମୁଁ। ପଖାଳ ଆଉ ଚୁନା ମାଛ ତରକାରୀ ଦେଖିପାରୁଥିବେ। ଚୁନା ମାଛ ତରକାରୀ ଆଉ ଛଟା ଫୁଲକୋବି ରାଇ ଆଉ ସାଧା ତରକାରୀ ଆଉ ପଖାଳ ଭାତ। ଚାଲନ୍ତୁ, କିଏ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ ଖାଇବା। ଆଉ ଆଜି ଆମ ଗାଁରେ ତ ସମସ୍ତଙ୍କର ମାଛ ତରକାରୀ ହେଇଛି, କାରଣ ବନ୍ଧ ଧରା ହେଇଛି, ଗାଁ ବନ୍ଧ। ସେଥିଲାଗି ମାଛ, ଚୁନା ମାଛ ପ୍ରାୟ ଲୋକକୁ ମିଳିଛି, ବଡ଼ ମାଛ କମ୍ ଲୋକକୁ ମିଳିଛି। ଯେହେତୁ ଭାଇନା ନଥିଲେ, ଆମକୁ ଚୁନା ମାଛ ଦେଇଦେଲେ। ତ ହଉ, କ'ଣ କରିବା ଆଉ, ଚାଲନ୍ତୁ ଖାଇ ସାରିଲା।